ଗୋଟିଏ କଥା ସତ ଯେ ସମସ୍ତଙ୍କର ନଜର ରହିଥିଲା ଖଣ୍ଡପଡ଼ା ଆସନ ଉପରେ, କାହାକୁ ପ୍ରାର୍ଥୀ ଘୋଷଣା କରାଯିବ ଏବଂ କିଏ ପ୍ରାର୍ଥୀ ହେବେ ଏବଂ ଅନେକ କଳ୍ପନା ଜଳ୍ପନା ରହିଥିଲା। ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକ ପୂର୍ବରୁ ବିଜେଡି ବିଧାୟକ ଥିଲେ ଏବଂ ତାଙ୍କୁ ଦଳରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିଲମ୍ବନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ପରେ କିଏ ବିଧାୟକ ପ୍ରାର୍ଥୀ ହେବେ। ଆଜି ଆମ ପାଖରେ ଅଛନ୍ତି ସାବିତ୍ରୀ ପ୍ରଧାନ, ଯାହାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରାର୍ଥୀତ୍ୱ ଘୋଷଣା କରିଛନ୍ତି। ତାଙ୍କଠୁ ହିଁ ପ୍ରତିକ୍ରିୟା ନେବା। ପ୍ରଥମେ ଅଭିନନ୍ଦନ ଜଣାଇବି। କ'ଣ କହିବାକୁ ଚାହିଁବେ ଯେ ଏତେ ବିଳମ୍ବ, ତାପରେ ସମସ୍ତଙ୍କ ନଜର ଖଣ୍ଡପଡ଼ା ଉପରେ, ଆପଣଙ୍କ ଉପରେ କ'ଣ କାରଣ ଥାଇପାରେ ଯେ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଭରସା କରିପାରିଲେ ଖଣ୍ଡପଡ଼ାବାସୀଙ୍କର ଆପଣ ସେବା କରିପାରିବେ?
ଜୟ ଜଗନ୍ନାଥ, ଜୟ ନୀଳମାଧବ। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯୋଡ଼ ହସ୍ତରେ ନମସ୍କାର କରୁଛି। ବିକି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ବି ନମସ୍କାର କରୁଛି। ସର୍ବ ସମ୍ପାଦକ ବବି ଦାସ, ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ନମସ୍କାର କରୁଛି। ଖଣ୍ଡପଡ଼ାରେ ଯେହେତୁ ମହିଳାଙ୍କ ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ସମ୍ମାନ ଦେଇଛନ୍ତି, ସେଥିପାଇଁ ମୋତେ ଖଣ୍ଡପଡ଼ାରୁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କ କହିବା କଥା ମହିଳାଙ୍କୁ ଅଧିକ ଅଧିକ ଗୁରୁତ୍ୱ ଦିଆଯାଉଛି, ସବୁଠି ମହିଳା ପ୍ରାର୍ଥୀ ବି ଦିଆଯାଉଛି, ତେବେ ଖଣ୍ଡପଡ଼ାରେ କାହିଁକି ଏତେ ବିଳମ୍ବରେ? ଆପଣଙ୍କ ଉପରେ କ'ଣ ଭରସା? ଆପଣ କ'ଣ ଏମିତି ଖଣ୍ଡପଡ଼ାରେ ସାଙ୍ଗଠନିକ କ୍ଷେତ୍ର ରଖିଛନ୍ତି କିମ୍ବା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏମିତି କ'ଣ ଦବଦବା ଆପଣଙ୍କର ଅଛି ଯେଉଁଥିପାଇଁ ଆପଣଙ୍କର ଶେଷରେ ଆପଣଙ୍କ ନାଁ ଘୋଷଣା କରାଯାଉଛି?
ଏମିତି କିଛି ନାହିଁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଦାୟିତ୍ୱ ଦେଉଛନ୍ତି, ସେଥିପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିକି ଦାୟିତ୍ୱ ଦେଇଛନ୍ତି। ଯେତକ ବିକାଶମୂଳକ କାର୍ଯ୍ୟ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ସବୁ ଖଣ୍ଡପଡ଼ାବାସୀଙ୍କର ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣେଇବି। ସବୁ ସମସ୍ତଙ୍କର ଯାହା ବି ଘରେ ଘରେ ବୁଲି ଯାହାର ଅସୁବିଧା ସୁବିଧା ଅଛି ସବୁ ଦୂର କରିବାକୁ ମୁଁ ଚେଷ୍ଟା କରିବି।
ବେଶ କିଛି ବର୍ଷ ହେବ, ବେଶ 2 ବର୍ଷ ହେବ ଯଦି ଦେଖିବା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାରେ, ତେବେ ଏଇ ଚର୍ଚ୍ଚାର ଅବସାନ ଏବଂ ତା ଭିତରେ ଆପଣ ଟିକେଟ୍ ପାଇବା, ଇଏ କଥାକୁ ନେଇକି କେମିତି କୋଅର୍ଡିନେସନ୍ ରଖିବେ, କ'ଣ କହିବେ? କେମିତି ଲୋକଙ୍କ ପାଖକୁ ଯିବେ, କ'ଣ ସମସ୍ୟା ଦେଖିବେ, କେମିତି ଆପଣ ମାନେ ନିର୍ବାଚନ ପ୍ରସ୍ତୁତି କେମିତି କରିବେ ଏବଂ ବିରୋଧୀ କାହାକୁ ମାନୁଛନ୍ତି?
ବିରୋଧୀ ଏମିତି କେହି ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ବିରୋଧୀ କ'ଣ, ବିରୋଧୀ କିଛି ନାହିଁ। ଆମେ ନିର୍ବାଚନ ମଣ୍ଡଳୀରେ ବୁଲିବୁ, ସମସ୍ତଙ୍କର ଅସୁବିଧା ଦୂର କରିବୁ, ତାଙ୍କ ପାଇଁ କାର୍ଯ୍ୟ କରିବୁ। ଯେହେତୁ ଦାୟିତ୍ୱ ଦେଇଛନ୍ତି, ମହିଳାଟେ ପ୍ରତ୍ୟେକ ମହିଳାଙ୍କ ଦାୟିତ୍ୱ ବୁଝିବି, ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ ବୁଝିବି।
ସଂଗଠନ ଆପଣଙ୍କର ଅଛି ଖଣ୍ଡପଡ଼ାରେ?
ଅଛି।
କ'ଣ ମାନେ କେମିତି କେତେ ଦିନ ଧରିକି କାମ କରୁଛନ୍ତି, ଲୋକଙ୍କ ପାଖରେ କେତେ ପହଞ୍ଚି ପାରିଛନ୍ତି ନା ବିଜେଡ଼ି ଚିହ୍ନ ମୁଖ୍ୟମନ୍ତ୍ରୀଙ୍କ ଭରସାରେ ଜିତିଯିବେ?
ନା, ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜେଡ଼ି ଯେହେତୁ ଆଗରେ ଅଛି, ସେଥିପାଇଁ ସମସ୍ତେ ଶଙ୍ଖକୁ ଯେହେତୁ ଭରସା କରୁଛନ୍ତି ନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଜିତିବି।
ବ୍ଲକ ର ଯଦି ଦେଖିବା ଯେ ବ୍ଲକର ଦାୟିତ୍ୱ ଆପଣ ତୁଲେଇଛନ୍ତି, ତାପରେ ଯଦି ଦେଖିବା ଯେ ଗୋଟିଏ ପଟେ ତଳ ସ୍ତରରୁ ରାଜନୈତିକ ସଂଗଠନ କଥା ଯଦି ଦେଖିବା, ସେଇ ଅନୁସାରେ ବର୍ତ୍ତମାନ ବିଧାୟିକା ପ୍ରାର୍ଥୀ ହିସାବରେ, ବିଧାୟକ ପ୍ରାର୍ଥୀ ହିସାବରେ ଲୋକଙ୍କ ଆଗରେ ଖଣ୍ଡପଡ଼ାର ମୁଦ୍ଦା କ'ଣ ରଖିବେ, ଯେଉଁ କଥାକୁ ନେଇକି ଆପଣମାନଙ୍କ ଭରସା କରିବେ, ଲୋକ ଭୋଟ ଦେବେ ବୋଲି ଚିନ୍ତା କରୁଛନ୍ତି?
ଖଣ୍ଡପଡ଼ାବାସୀଙ୍କର ଯେକୌଣସି ବି ଅସୁବିଧା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବି। ପାନୀୟ ଜଳ ସୁବିଧା, ସ୍ୱାସ୍ଥ୍ୟ, ଶିକ୍ଷା ସବୁ ପ୍ରତି ଗୁରୁତ୍ୱ ଦେବି, ଧ୍ୟାନ ଦେବି। ଯାହା ବି ଆମ ଖଣ୍ଡପଡ଼ାରେ ଶୀତଳ ଭଣ୍ଡାର ବିଲକୁଲ ନାହିଁ, ସେଇଟା ପ୍ରତି ଗୁରୁତ୍ୱ ଦେବି। କୃଷକମାନେ କେମିତି ଭଲରେ ଚାଷ କରିପାରିବେ ତାଙ୍କ ପାଇଁ ଅଧିକ ଗୁରୁତ୍ୱ ଦେବି।